ନକଲି ନିଯୁକ୍ତିପତ୍ର ମାମଲା ଏବେ ବଲାଙ୍ଗୀର ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ଗତ 16 ତାରିଖ ଦିନ ଜଣେ ଯୁବତୀ ତୁଷୁରା ୱେଲଫେୟାର ଏକ୍ସଟେନସନ ଅଫିସର ନିଯୁକ୍ତି ପତ୍ର ନେଇ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାକିରିରେ ଯୋଗ ଦେବା ପାଇଁ ପହଞ୍ଚିଥିଲେ। ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ନିଯୁକ୍ତିପତ୍ର ନକଲି ସନ୍ଦେହ କରି ବଲାଙ୍ଗୀର ଟାଉନ ପୋଲିସକୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ଏହାପରେ ଛାନଭିନ ଆରମ୍ଭ କରିଥିଲା ବଲାଙ୍ଗୀର ପୋଲିସ। ସମ୍ପୃକ୍ତ ଜାଲ ନିଯୁକ୍ତି ପତ୍ରଧାରୀ ଯୁବତୀ ଜଣକ ହେଉଛନ୍ତି ଅନନ୍ୟା ପରିଛା। ସେ ରାୟଗଡ଼ା ଜିଲ୍ଲାରୁ ତାଙ୍କ ବାପାଙ୍କ ସହିତ ଆସିଥିବା ବେଳେ ତାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ପରେ ପୋଲିସ ଜାଣିବାକୁ ପାଇଥିଲେ ଯେ ଯୁବତୀ ଜଣକ ଠକାମିର ଶିକାର ହୋଇଛନ୍ତି। ଠକମାନେ ତାଙ୍କ ବାପାଙ୍କଠାରୁ 5 ଲକ୍ଷ ଟଙ୍କା ନେଇ ଏଭଳି ନିଯୁକ୍ତି ପତ୍ର ପୋଷ୍ଟାଲ ମାଧ୍ୟମରେ ପଠାଇଛନ୍ତି। ଏହାପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏହି ମାମଲାକୁ ଗୁରୁତ୍ୱ ଦେଇ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ କରାଇଛନ୍ତି। ତେବେ ଯୁବତୀଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ଜଣେ ବ୍ୟକ୍ତିଙ୍କୁ ରାୟଗଡ଼ାଠାରୁ ବଲାଙ୍ଗୀର ପୋଲିସ ଉଠାଇ ଆଣିଥିବା ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତ 16/1/2024 ତାରିଖ ଦିନ ଆମର ଶ୍ରୀ ଅଲୋକ ବିଶ୍ୱାଳ, DW Balangir, ଗୋଟେ ରିପୋର୍ଟ କରିଥିଲେ ଯେ ରାୟଗଡ଼ାର ଜଣେ ଝିଅ ଅନନ୍ୟା ପରିଛା ବୋଲି ସେ ଗୋଟେ ଫେକ୍ ଗୋଟେ ଆସିକି ଜଏନିଂ ରିପୋର୍ଟ ଦେଇଥିଲେ as appointed as WEO Tusra block। ତ ସେଥିରେ ଯେହେତୁ ତୁଷୁରା ବ୍ଲକ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ନାହିଁ, ତ ତାଙ୍କର ଡାଉଟ୍ ହେଇଥିଲା ଏବଂ ସେଇଟା ସିଏ ଭେରିଫାଏ କରେଇଥିଲେ। ଭେରିଫାଏ କଲା ପରେ ଜଣାପଡ଼ିଥିଲା ଯେ ସେଇଟା ଯେଉଁ ଆପଏଣ୍ଟମେଣ୍ଟ ଲେଟରଟା ସେ ଝିଅ ନେଇକି ଆସିଛନ୍ତି, ସେଇଟା ଫେକ୍ ଅଛି।
ପାଟନାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।